ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏଠି ମନ୍ତ୍ରୀ ବଡ଼ ନା ମୁଖ୍ୟ ଶାସନ ସଚିବ ବଡ଼? ପ୍ରୋଟୋକଲ ହିସାବରେ ଯଦି ଆମେ ଦେଖିବା, ତେବେ ମନ୍ତ୍ରୀଙ୍କ ପାହ୍ୟା ବଡ଼ ୟା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପାହ୍ୟା ବଡ଼? ଏଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ, କାରଣ ଗତ 19 ତାରିଖ ଦିନ 2 ଦିନିଆ ବଲାଙ୍ଗୀର ଗସ୍ତରେ ଥିଲେ ଯୋଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଆଉ ତାଙ୍କ ସହିତ ବିଭିନ୍ନ ପଦାଧିକାରୀ ସେଠି ଉପସ୍ଥିତ ଥିଲେ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଥିଲେ। ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ କୋଉଠିକି ଗସ୍ତ କରିବା କିମ୍ବା ସେଠି ପ୍ରକଳ୍ପର ସମୀକ୍ଷା କରିବା, ଏଟା କିଛି ବଡ଼ କଥା ନୁହଁ। କିନ୍ତୁ ବଡ଼ କଥା ହଉଛି ଏହା, ଯେତେବେଳେ ଲୋକ ସମ୍ପର୍କ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଏକ ପ୍ରେସ ରିଲିଜ ଇସ୍ୟୁ କରାହଉଛି ଆଉ ସେଥିରେ ଲେଖା ହଉଛି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ 2 ଦିନିଆ ବଲାଙ୍ଗୀର ଗସ୍ତ, ଆଉ ସେଠି ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରକଳ୍ପର ସମୀକ୍ଷା କଲେ, ସେଠି ଏ ପ୍ରଶ୍ନ ଉଠୁଛି, ଜଣେ ଲୋକ ପ୍ରତିନିଧି ବା ଜଣେ ମନ୍ତ୍ରୀ ଆଗ ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଗ? ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ଯୋଉ ଅଧିକାରୀ ମାନେ ରହିଲେ, ତାଙ୍କର ଏଫିସିଏନ୍ସି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପରୋକ୍ଷରେ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ କାଠଗଡ଼ାକୁ ଟାଣୁଛନ୍ତି ବା ବଦନାମ କରୁଛନ୍ତି ଏଭଳି ଏକ ପ୍ରେସ ରିଲିଜ ଇସ୍ୟୁ କରି, ଯୋଉଠି ଜଣେ ମନ୍ତ୍ରୀଙ୍କ ପାହ୍ୟା ପଛରେ ରହୁଛି ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଗରେ ରହୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଉ ବରିଷ୍ଠ ଆଇନଜୀବୀ ଅଛନ୍ତି ସୁଦାମ ଦାସ ଅଛନ୍ତି, ଆଉ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଅଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଆପଣ ସରକାରୀ ଓକିଲ ମଧ୍ୟ ଥିଲେ ଆଉ ବିଜେଡିକୁ ବହୁତ ଟାଇମର ମଧ୍ୟ ଆପଣ ଡିଫେଣ୍ଡ ମଧ୍ୟ କରୁଛନ୍ତି ବା ଦଳର ମଧ୍ୟ ପଦଭାରରେ ଆପଣ ରହିଛନ୍ତି। ଏଠି ଯୋଉ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସ ରିଲିଜ ଇସ୍ୟୁ କରାହଉଛି, ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରକଳ୍ପର ସମୀକ୍ଷା କଲେ, ଜଣେ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ଏଠି ପ୍ରୋଟୋକଲ ହିସାବରେ ମନ୍ତ୍ରୀଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ବସୁନି କି?
ଦେଖନ୍ତୁ, ମୁଁ କହିବି ଯେ ମନ୍ତ୍ରୀ ଏବଂ ସଚିବ ସମସ୍ତେ ହେଉଛନ୍ତି ଗୋଟିଏ କଏନର ଦୁଇଟା ପାର୍ଶ୍ୱ। ଆପଣ ସମସ୍ତେ ଜାଣନ୍ତି ଯେ କି ଆମର ଚାରିଟା ସ୍ତମ୍ଭ ହେଉଛି ପ୍ରଶାସନକୁ ଚଳେଇବାର। ସେ ଚାରିଟା ସ୍ତମ୍ଭ ହେଉଛି, ଦେଖନ୍ତୁ, ଆପଣଙ୍କର ହେଉଛି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ତାପରେ ହେଉଛି ଆପଣଙ୍କର ଜୁଡ଼ିସିଆରୀ ଏବଂ ଅନ୍ୟାନ୍ୟ ଅଛି। ସେଥିରେ କିନା ଆପଣଙ୍କର ଆମେ ଆଇନ ପ୍ରଣୟନ କରିବା ପାଇଁ ହେଉଛି ଲେଜିସ୍ଲେଟିଭ ଏବଂ ଆଇନ କାର୍ଯ୍ୟକାରୀ କରିବା ପାଇଁ ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭରେ ଆସିଲେ ଆମର ଧରନ୍ତୁ ପ୍ରଶାସନିକ ଅଧିକାରୀମାନେ, ଅନୁ ଗର୍ଗ ହୁଅନ୍ତୁ ବା ଯେକୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ। କିନ୍ତୁ ବଲାଙ୍ଗୀର ଗସ୍ତରେ ଯେଉଁ ଗଲେ, ସେଥିରେ ଲେଖା ହେବାର ଥିଲା ଯେ କି ମୋର ଯାହା ମତ, ମୁଁ ଜାଣିନି, ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, ସେଠି ଲେଖା ହେବାର ଥିଲା ଯେ ମନ୍ତ୍ରୀ ସମୀକ୍ଷା କଲେ ଏବଂ ସେଠି ଆମର ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ ବୋଲି। ଏହା ଏକ କୌଣସି ପ୍ରକାର ବୋଧେ ମୁଁ ଭାବୁଛି ଯେ କି କୌଣସି ଭାବିକିରି କିଛି କରିନଥିବେ। ଏଇଟା ବୋଧେ ଜାଣିଶୁଣି ଭୁଲ ହେଇନଥିବ, ଅଜାଣତରେ କୌଣସି ଭୁଲ ହେଇଥିବ ବୋଲି ମୁଁ ଭାବୁଛି।
ଅଜାଣତରେ ଏତେ ବଡ ଭୁଲ କେମିତି ହେଇପାରିବ? ଯୋଉମାନେ ସେଠି ଅଛନ୍ତି ସେମାନେ ଅପାଠୁଆ ନୁହନ୍ତି କିମ୍ବା ମୂର୍ଖ ନୁହନ୍ତି। ସେମାନେ ତାଙ୍କୁ ରାଜ୍ୟ ରାଜକୋଷରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆହଉଛି ସେଥିପାଇଁ, ଆଉ ତାଙ୍କର ସେତିକି କ୍ୱାଲିଟି ଅଛି ବୋଲି ତାଙ୍କୁ ବସା ହଉଛି। ଅଜାଣତରେ ଏତେ ବଡ ଭୁଲ କେମିତି କରିବେ?
ଦେଖନ୍ତୁ, ସୂଚନା ଓ ପ୍ରସାରଣ ବିଭାଗ ତାର କାମ ହେଉଛି ଯେ କି ଲୋକମାନଙ୍କ ସହିତ ସରକାରଙ୍କର ଯୋଜନାକୁ ଯୋଡ଼ିବା ଏବଂ ସରକାରଙ୍କର କ'ଣ ଯୋଜନା ଅଛି ତାଙ୍କୁ ଲୋକଙ୍କୁ ଜଣେଇବା। ସେଥିପାଇଁ ତାକୁ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ମଧ୍ୟ କୁହାଯାଉଛି। ତେଣୁ ଏଠି ହେଉଛି ଯେ ସରକାର ଯାଇଛନ୍ତି ସେଠି, ଯୋଜନା କରିଛନ୍ତି ଏବଂ ଅନୁ ଗର୍ଗ ଯାଇଛନ୍ତି ସେଠି ତାକୁ ଦେଖିବା ପାଇଁ ଏବଂ ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି। ଏହା ଭଲ ହେଇଥାନ୍ତା ସେଥିରେ ଲେଖିଥିଲେ ଯେ ମନ୍ତ୍ରୀ ୟାକୁ ସମୀକ୍ଷା କଲେ ଏବଂ ସେଠି ଉନ୍ନୟନ କମିଶନର ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ ବୋଲି ଲେଖିବା କଥା।
ନିଶ୍ଚିତ ଭାବେ ଭଲ ହେଇଥାନ୍ତା। ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ସାର୍, ଦେଖନ୍ତୁ, ଏଠି 5T ର କଥା କୁହାହଉଛି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କକୁ ଏଠି ଆଗ ପ୍ରାଧାନ୍ୟ ଦିଆହଉଛି। ଏଇ ଯୋଉ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି, ଜଣେ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଶାସନ ସଚିବ ଏଠି ଅତିରିକ୍ତ ଶାସନ ସଚିବ ସମୀକ୍ଷା କରୁଛନ୍ତି। ଯିଏ ବି ପ୍ରେସ ରିଲିଜ ଦଉଛନ୍ତି ସେମାନେ ମଧ୍ୟ ଜାଣିବା କଥା ମନ୍ତ୍ରୀଙ୍କ ପ୍ରାୟ କଣ ପ୍ରୋଟୋକଲ ହିସାବରେ। ଆଉ ଏଠି ଏଇଟା ଜାଣି ଶୁଣି କରାହେଇଛି ବା ୟା ପଛରେ ଅନ୍ୟ କିଛି କାରଣ ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମାନେ ମୁଁ ତ କହିବି ଯୋଉ ଅଭିଯୋଗ ଅନେକ ଦିନ ହେଲା ବିରୋଧୀ ଦଳମାନେ କରି ଆସୁଛନ୍ତି ଯେ ଏଠି ସରକାର ମାନେ ଚଳଉଛନ୍ତି ମାନେ କଣ ପ୍ରଶାସନିକ ଅଧିକାରୀ ମାନେ, ତାକୁ I&PR department endorse କରିଛି, ସିଧା ସିଲ୍ ମାରି ଦେଇଛି। ତେଣୁ ସରକାରୀ ସ୍ତରରେ ବି ଗ୍ରହଣ କରାହେଲା ଯେ ବର୍ତ୍ତମାନ ସରକାର କଳଟାକୁ ଚଳାଉଛନ୍ତି ପ୍ରଶାସନିକ ଅଧିକାରୀ ମାନେ, ମନ୍ତ୍ରୀ ସେଠି କେବଳ ରବର ଷ୍ଟାମ୍ପ। କେବଳ ଏ ଟୁକୁନି ସାହୁଙ୍କ କଥା ନୁହଁ, ଆପଣ ଦେଖନ୍ତୁ, ଏଇ ବିଗତ କିଛି ଦିନ ଆପଣ ଦେଖି ଆସନ୍ତୁ।
ଆପଣ ଦେଖନ୍ତୁ, କ୍ୟାବିନେଟ୍ ବୈଠକ ହେଇଥିଲା, ସେଠି ଉଷା ଦେବୀଙ୍କ ପରି ଜଣେ ବରିଷ୍ଠ ବିଧାୟିକା, ମାନେ 7-8 ଥର ବିଧାୟିକା ହେଇସାରିଲେଣି ଏବଂ ବାରମ୍ବାର ମନ୍ତ୍ରୀ ବି ହେଉଛନ୍ତି, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଛନ୍ତି କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଇଛି, ସେଠି ସେ ଖୋଲାଖୋଲି କହିଛନ୍ତି, ମୁଁ ମୋର ସେକ୍ରେଟାରୀକି ପଚାରିକି କହିବି। ଯାହା ରକ୍ଷା ହେଇ ସେ କହିନାହାନ୍ତି ମୁଁ ସେକ୍ରେଟାରୀଙ୍କ ଅନୁମତି ନେଇ କହିବି ବୋଲି, ପଚାରି କହିବି ବୋଲି କହିଛନ୍ତି। ତାହେଲେ ସେ ଜଣାଇ ଦେଇଛନ୍ତି ଯେ ମନ୍ତ୍ରୀଙ୍କ ପାଖରେ କୌଣସି ସୂଚନା ନାହିଁ, ମନ୍ତ୍ରୀଙ୍କର କୌଣସି ରୋଲ ନାହିଁ କ୍ୟାବିନେଟ୍ ବୈଠକରେ, ଯାହା କରିବେ ସେକ୍ରେଟାରୀ ମାନେ କରିବେ। ଏଠି ବି ମଧ୍ୟ ସେଇଆ ହିଁ ହେଇଛି। ଏଠି ଆଇଏନପିଆର କିଛି କୌଣସି ଭୁଲ କରିନାହିଁ। ଆଇଏନପିଆରକୁ ଯୋଉ ପ୍ରକାର ଇନଷ୍ଟ୍ରକ୍ସନ ଦେଇ ସେ ଅନୁସାରେ ନ୍ୟୁଜ୍ କରିଛି। ମୁଁ ଏଇଟା ସୁଦାମ ବାବୁଙ୍କ ସାଙ୍ଗେ ଏଥିପାଇଁ ରେଫର କରୁଛି, କାରଣ ଏଇ ଅଭିଯୋଗ ଏଇଟା ପ୍ରଥମ ନୁହେଁ, ଏ ଅଭିଯୋଗ ବାରମ୍ବାର ହଉଛି ଏବଂ ବାରମ୍ବାର ଯଦିଓ ସରକାରୀ କଳ ମାନୁନଥିଲା, ଏବେ ସେଟା ଆଇଏନପିଆର ଅଫିସିଆଲି ମାନିଦେଲା ଯେ ଯାହା ବି ହଉଛି ସବୁ ସେକ୍ରେଟାରୀ ମାନେ କରୁଛନ୍ତି କି ସବୁ ପ୍ରଶାସନିକ ଅଧିକାରୀ ମାନେ କରୁଛନ୍ତି, ମନ୍ତ୍ରୀ। କାରଣ ଆ ପୂର୍ବରୁ ଆପଣ ଦେଖିବେ, କେବଳ ଟୁକୁନି ସାହୁ କଥା ନା, ଶ୍ରେୟାଙ୍ଗିନୀ ଛୁରିଆ ଗୋଟେ ମାନେ ପବ୍ଲିକ ମିଟିଂରେ ବି ଖୋଲା ଖୋଲା କହିଥିଲେ, 5 ସେକ୍ରେଟାରୀ ପାଣ୍ଡିଆନ ସାର୍ ବୋଲି ସେ ସମ୍ବୋଧନ କରିଥିଲେ। ମୁଁ ତାଙ୍କୁ ସେଠି ଧନ୍ୟବାଦ ଦେଲେ, ତାଙ୍କ ଯୋଗୁଁ ସବୁ କାମ ହଉଛି ବୋଲି। ଆମେ ସାଧାରଣତଃ ଗୋଟେ ବିଶ୍ୱାସ ଥିଲା ସବୁବେଳେ ଯେ ଲୋକାଲ ରିପ୍ରେଜେଣ୍ଟେଟିଭ, ମନ୍ତ୍ରୀ ଏମାନଙ୍କ ଯୋଗୁଁ ରାଜ୍ୟର ଯାହା ସୁଦାମ ବାବୁ କହୁଥିଲେ ବିକାଶ ହୁଏ, ମନ୍ତ୍ରୀମାନେ ପଲିସି କରନ୍ତି, ତାକୁ ଏମାନେ ଏକ୍ଜିକ୍ୟୁଟ କରନ୍ତି। କିନ୍ତୁ ଆଜ ଏ ହୋଲ ବର୍ତ୍ତମାନ ଆଇଏନପିଆର କଣ ଯୋଉ ପ୍ରେସ୍ ଦେଖିଲା ପରେ ଜଣା ପଡିଲା, ପଲିସି ବି ସେଇମାନେ କରୁଛନ୍ତି, ଏକ୍ଜିକ୍ୟୁଟ ବି ସେଇମାନେ କରୁଛନ୍ତି। ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି ବୋଲି ଖାଲି ଗୋଟେ ମନ୍ତ୍ରିମଣ୍ଡଳ କରାହେଇଛି, ମନ୍ତ୍ରୀମାନେ ଅଛନ୍ତି।
ନିହାତି ଭାବେ ଆମେ ଦେଖିବା ସେମାନେ ଭିତରେ କଣ ଚାଲିଛି ତାକୁ କେହି
ଆଇଏନପିଆର ତାକୁ ପୁରା ଏଣ୍ଡୋର୍ସ କରିଦେଲା, ଅଫିସିଆଲି କରିଦେଲା ଯେ ଭିତରେ ବି ଏଇଆ ଚାଲିଛି।
ମାନେ
ଯାହା ସବୁ ହଉଛି ପ୍ରଶାସନିକ କଳ କରୁଛି।
ଆଇଏନପିଆର ସିଲ ଲଗେଇଦେଲା।
ସିଲ ଲଗେଇଦେଲା।
କଣ କହିବେ ସୁଦାମ ବାବୁ?
ମୁଁ ଏଠି ଟିକେ ଡିଫର କରୁଛି ଭାଇଙ୍କ ସହିତ ଯେ ସବୁବେଳେ ଆପଣମାନେ ଦେଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ଯେ ରାଜା ଯୋଉ କାର୍ଯ୍ୟକ୍ରମ କରନ୍ତି ତାକୁ କିଛି ଲୋକ ଯାଇକି ପ୍ରଚାର କରନ୍ତି, ତାଙ୍କୁ ଭାଟ ବୋଲି କୁହାଯାଏ, ଯାଇକି ବୁଲି ବୁଲି ଗାଁରେ ପ୍ରଚାର କରନ୍ତି। ଆଇଏନପିଆର ଡିପାର୍ଟମେଣ୍ଟ ହେଉଛି ଗୋଟେ ସରକାରର ଗୋଟେ ମୁଖ୍ୟ ମାନେ ଡିପାର୍ଟମେଣ୍ଟ। ତାର କାର୍ଯ୍ୟ ହେଉଛି ଯିଏକି ସରକାରଙ୍କର ଯୋଉ ନୀତି, ସରକାରଙ୍କର ଯୋଉ କାର୍ଯ୍ୟ, ସରକାରଙ୍କର ଯୋଉ ଯୋଜନା, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଠିକ ଭାବରେ ପହଞ୍ଚେଇବା, ସଠିକ ଭାବରେ ପହଞ୍ଚେଇବା। ଏଠି ମୁଁ ଭାବୁଛି ଯଦି ଟିକେ ମାନେ ଆପଣ ଯାହା କହୁଛନ୍ତି ସେ ଲାଇନରେ ଯଦି ଆମେ ଚିନ୍ତା କରିବା, ମୁଁ ଭାବୁଛି ବୋଧେ ସେଠିକାର ଯେ ଆଇଏନପିଆର ଡିପାର୍ଟମେଣ୍ଟର ଯେ ଅଧିକାରୀ ଅଛନ୍ତି ତାଙ୍କର ସେତେଟା ବୋଧେ ମାନେ ଜ୍ଞାନ ନାହିଁ ଯେ ସେଠି ସେ କ'ଣ ଲେଖିବା ଉଚିତ ଥିଲା ବା କ'ଣ ପ୍ରେସ୍ ରିଲିଜ ଦେବାର ଥିଲା। କାରଣ ସେ ସେଠି ଦେଇପାରିଥାନ୍ତେ। ମୁଁ ବାରମ୍ବାର କହୁଛି ଯେ ମନ୍ତ୍ରୀଙ୍କର ଉପସ୍ଥିତିରେ ସମୀକ୍ଷା ହେଇଥିଲା ଏବଂ ସେଠି ଉପସ୍ଥିତ ଥିଲେ ଏଇ ସଚିବ କିମ୍ବା ଅନ୍ୟାନ୍ୟ।
ନାଇଁ, ଆପଣ ଯଦି କହୁଛନ୍ତି ଆଇଏନପିଆର ସରକାରଙ୍କର ଭାଟ ବା ସରକାରଙ୍କର ମୁଖପାତ୍ର, ସରକାର ଯାହା କହିବେ ତାର ପ୍ରଚାର କରିବେ, ତାମାନେ ସେ ଯାହା କହୁଛନ୍ତି ସରକାର ସେୟା କହୁଛନ୍ତି ବୋଲି ଆମେ ବିଶ୍ୱାସ କରିବା। ଯଦି ସେ ଏଭଳି କହୁଛନ୍ତି ତାମାନେ ସରକାର ଏ କଥାଟାକୁ ସ୍ୱୀକାର କରୁଛନ୍ତି।
ଜଣଙ୍କର ଭୁଲକୁ ଆମେ ତାକୁ ସାର୍ବଜନୀନ କରିବା ତ ଉଚିତ ନୁହଁ, କାରଣ ସମସ୍ତେ ଭୁଲ କଲେ ବୋଲି କହିବାନି ବା ସରକାର ଭୁଲ ବୋଲି କହିବାନି। ଏଠି ହେଇଛି କଣ କି ଆପଣଙ୍କର ଯିଏ ସେଠିକାର ଅଧିକାରୀ ଅଛନ୍ତି ତାଙ୍କର ସେତିକି ବୋଧେ ଜ୍ଞାନ ନାହିଁ ଯେ କାହାକୁ ପ୍ରୋଟୋକଲ ହିସାବରେ କଣ ସମ୍ମାନ ଦେବା କଥା ବା କୋଉଭଳି ଭାବରେ ପ୍ରୋଟୋକଲ ହିସାବରେ ସେ ନ୍ୟୁଜଟା ଦେବା କଥା, ସେଟା ସେ ଠିକ କରିନାହାନ୍ତି ବୋଲି ମୁଁ ଅନୁଭବ କରୁଛି, ମାନେ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ କି ଏଇଟା ଠିକ ସେ କରିନାହାନ୍ତି। ସେଠି ତାଙ୍କର ଲେଖିବାର ଉଚିତ।
ନିଶ୍ଚିତ ଭାବେ ଆପଣ ଅନୁଭବ କରୁଛନ୍ତି, ସେଟା ଗୋଟେ ପଟ, ଅନୁଭବଟା ଗୋଟେ ପଟ, କିନ୍ତୁ ଯୋଉ ଭୁଲ କରିଛନ୍ତି, ଏ ଭୁଲ କରନ୍ତୁ କିମ୍ବା ଜାଣିଶୁଣି କରନ୍ତୁ, ଏଟା ତ ସେମାନେ ହିଁ ଜାଣିଥିବେ ଯୋଉମାନେ କରିଛନ୍ତି, ଯୋଉମାନେ ପ୍ରେସ୍ ରିଲିଜ ଦେଇଛନ୍ତି, କାହା ପ୍ରେସରରେ ଦେଇଛନ୍ତି କିମ୍ବା ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କିମ୍ବା ସେମାନେ ଜାଣି ଶୁଣି ଏମିତି ଚାଲିଛି ଆଉ ସେଇ ବିଧି ବ୍ୟବସ୍ଥା ଭିତରେ ଦେଇଛନ୍ତି, ସେଟା ଗୋଟେ ପଟ। ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଏବେ ସୂଚନା ଲୋକ ସମ୍ପର୍କ ବିଭାଗ, ଇଏ ତ ଗୋଟେ ପଟ ରହିଲା। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରେ ଯଦି ଦେଖିବା ଆମେ ସାରା ଓଡ଼ିଶାର, ତାର ଉଦାହରଣ ଆମେ ଅନେକ ସହର ମଧ୍ୟ ନେଇପାରିବା, ରାଉରକେଲା ମଧ୍ୟ ନେଇପାରିବା। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଯୋଉ ବିଭାଗ ରହିଛି, ସେଠି ଯୋଉ ହିସାବରେ କିମ୍ବା ଯେତିକି ଟ୍ୟାଲେଣ୍ଟେଡ ରହିବା କଥା ଲୋକ ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ଯୋଉ ପ୍ରେସ୍ ଆଉ ସାମ୍ବାଦିକ ଆଉ ତାଙ୍କ ଭିତରେ ବା ସରକାର ଭିତରେ ଯୋଉ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ କିମ୍ବା ଲୋକଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ସରକାରଙ୍କର ସେତିକି ଏଫିସିଏନ୍ସି ଅଧିକାରୀ ମାନେ ରହୁଛନ୍ତି କି?
ନା, ଏଇଟା ଦୁଇଟା ପାର୍ଟ ଆର ଡିସ୍କସନ ବର୍ତ୍ତମାନ ଅଛି। ପ୍ରଥମ ପାର୍ଟଟା ହେଲା ଯୋଉଟା ସୁଦାମ ବାବୁ କହିଲେ, ମୁଁ ତ ସ୍ପଷ୍ଟ ଭାବରେ କହିବି ସୂଚନା ଅଧିକାରୀ ଯାହା ଦେଇଛନ୍ତି ଭୁବନେଶ୍ୱର ଠିକ ଦେଇଛନ୍ତି, କାରଣ ସେ ଯାହା ଅନୁଭବ କରିଛନ୍ତି ସେଟା ଦେଇଛନ୍ତି ଏବଂ ଯାହା ଆଖି ଆଗରେ ଦେଖିଛନ୍ତି ତାହା ଦେଇଛନ୍ତି। କାରଣ ଏଇଟା କେବଳ ଏଠି ଅନୁ ଗର୍ଗ ଆଉ ମାନେ ଟୁକୁନି ସାଙ୍ଗ ପ୍ରସଙ୍ଗ ନୁହଁ। ମୁଁ ଆପଣଙ୍କୁ ଆଗରୁ ଆଉ
ଏହା ଯୋଉ ଉଷା ଦେବୀଙ୍କର ଉଦାହରଣ ଦେଲେ,
ଏକ୍ଜାମ୍ପଲ ଦେଲି, ଆପଣ ବି ତା ପୂର୍ବରୁ ଦେଖିଛନ୍ତି 5T ସମ୍ପାଦକ ସଚିବ ଟିକେ ଆସିଥିଲେ ଆରଏମସି ଆଗରେ, ଆରଏମସିରେ ବସିକି ଯୋଉ ପବ୍ଲିକ ହିୟରିଂ କରୁଥିଲେ, ସେଠି ଆପଣଙ୍କର ସ୍ଥାନୀୟ ବିଧାୟକଠୁ ଆରମ୍ଭ କରିକି।